ସୁସ୍ୱାଗତମ ପିଲାମାନେ। ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପୂର୍ବରୁ ଆମେ ସ୍ୱାଧୀନତା ଦିବସ ବିଷୟରେ ପଢ଼ିଥିଲେ, ସମସ୍ତଙ୍କର ମନେ ଥିବ। କ'ଣ କ'ଣ ପଢ଼ିଥିଲେ ମନେ ଅଛି ତ? ସ୍ୱାଧୀନତା ଦିବସ ଆମେ କେବେ ପାଳନ କରୁ? ଅଗଷ୍ଟ ମାସ 15 ତାରିଖରେ, ହଁ ନା ନାହିଁ? ଏହାପରେ ବିଦ୍ୟାଳୟରେ କିପରି ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ କିପରି ଆୟୋଜନ ହୋଇଥିଲା, କିଏ ମୁଖ୍ୟ ଅତିଥି ହୋଇଥିଲେ, ଆଉ ସବୁ ପିଲାମାନେ କିପରି ଆମର ଜାତୀୟ ସଙ୍ଗୀତ ବୋଲିଥିଲେ, ଏହା ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ଏହାପରେ ଆମେ ବହିକୁ ପଢ଼ିବା। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ବୋଷ କି ଜୟ, ବାଲ ଗଙ୍ଗାଧର ତିଲକ କି ଜୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜବାହରଲାଲ ନେହେରୁ କି ଜୟ। ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ। ଶୁଣିବା ପିଲାମାନେ, ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କରିଆସୁଥିଲେ। ଇଏ ଦେଖ, ଇଏ କାହାର ଚିତ୍ର? ମହାତ୍ମା ଗାନ୍ଧୀ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଜାତୀୟ ପତାକାକୁ ଟିକେ ଦେଖିବା। ଏଥିରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ। ଗୋଟିଏ କେଶର ରଙ୍ଗ, ଗୋଟିଏ ଧଳା ରଙ୍ଗ, ଆଉ ଗୋଟିଏ ସବୁଜ ରଙ୍ଗ। ଆଉ ମଝିରେ କ'ଣ ଅଛି? ଗୋଟିଏ ଚକ୍ର ଅଛି। ଏହାକୁ ଅଶୋକ ଚକ୍ର ବୋଲି କୁହାଯାଏ। ଆମ ଜାତୀୟ ପତାକାରେ ଏଇ ଯେଉଁ କେଶର ରଙ୍ଗ ଅଛି, ତାହା ହେଉଛି ସାହସର ପ୍ରତୀକ। ଏହାର ଅର୍ଥ ହେଲା ଆମେ ସମସ୍ତେ ସାହସୀ ହେବା। ଆଉ ଧଳା ରଙ୍ଗ ହେଲା ଶାନ୍ତିର ପ୍ରତୀକ। ଏହାର ଅର୍ଥ ହେଲା ଆମ ଦେଶବାସୀ ସମସ୍ତେ ଶାନ୍ତିପ୍ରିୟ ହେବା ଦରକାର। ହିଂସାତ୍ମକ ଉପାୟରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କାହାକୁ କେହି ହିଂସା କରିବା ଉଚିତ ନୁହେଁ। ଆଉ ସବୁଜ ରଙ୍ଗ ହେଲା ମୈତ୍ରୀର ପ୍ରତୀକ। ମୈତ୍ରୀ ଅର୍ଥ ହେଲା ସମସ୍ତେ ସମସ୍ତଙ୍କୁ ସହିତ ମିତ୍ରତା ରଖିବା ଦରକାର। ଆଉ ମଝିରେ ଯାହା ଅଛି ତାହା ହେଉଛି ଆମର ଅଶୋକ ଚକ୍ର। ଏହା ଗାଢ଼ ନୀଳ ରଙ୍ଗର। ଏଥିରେ 24ଟି ଅର ଅଛି। ଏହା ଆମ ପ୍ରଗତିର ସୂଚକ। ପ୍ରଗତି ଅର୍ଥ ହେଲା ଉନ୍ନତି। ଆମେ ସମସ୍ତେ କିପରି ଭଲ କାମ କରି ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା, ଏହା ଏହି ଚକ୍ର ଆମକୁ ସୂଚନା ଦିଏ। ଆଜିର ଶିଶୁ କାଲିର ନାଗରିକ। ଏହାର ଅର୍ଥ କ'ଣ? ତମେ ସବୁ ଆଜି ଛୋଟ ଛୋଟ ପିଲା ହେଇଛ, କାଲି ବଡ଼ ହେବ, ପାଠ ପଢ଼ିବ, ଭଲ ମଣିଷ ହେବ। ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ କରିବ। କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ବଡ଼ ଓକିଲ ହେବ, ଏମିତି ବିଭିନ୍ନ ପ୍ରକାର କାମ କରିବ। ଆମର ଦେଶକୁ ଉନ୍ନତି ପଥରେ ଆଗେଇ ନେବ। ତେଣୁ କୁହାଯାଇଛି ଆଜିର ଶିଶୁ କାଲିର ନାଗରିକ। ଆଉ ତୁମେ ସବୁ ଲାଗିପଡ଼ି ଆମ ଦେଶର ଉନ୍ନତି କରିବ ଆଉ ଏଇଭଳି ଭାବରେ ଦେଶକୁ ପ୍ରଗତି ପଥରେ ଆଗେଇ ନେବ। ଏଇଭଳି ଭାବରେ କହି ଆମର ମୁଖ୍ୟ ଅତିଥି ତାଙ୍କର ଭାଷଣ ଦେଇଥିଲେ। ତାପରେ କ'ଣ କରିଥିଲେ ପିଲାମାନେ? ଆମେ ଯେମିତି ଆମ ବିଦ୍ୟାଳୟରେ ନାରା ଦେଉ, ତୁମେ ଜାଣିଥିବ, ସବୁ ବଡ଼ ଭାଇ ଭଉଣୀମାନେ ନାରା ଦିଅନ୍ତି, ତମେ ଜୟ ଜୟ କର, କର ନା ନାହିଁ? ସେଇଭଳି ଭାବରେ ନାରା ଦିଆଗଲା ଆଉ ପିଲାମାନଙ୍କୁ ଜୟ ଜୟକାର କରିବାକୁ କୁହାହେଲା। କ'ଣ କୁହାହେଲା? ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ବାଲ ଗଙ୍ଗାଧର ତିଲକ କି ଜୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜବାହରଲାଲ ନେହେରୁ କି ଜୟ। ଏଇଭଳି ଜୟ ଜୟକାର କରାହେଲା। ତାପରେ ତୁମ ବିଦ୍ୟାଳୟରେ କେମିତି ମିଠା ଦିଆ ହୁଏ? ସାଧାରଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ, ବିଭିନ୍ନ ପ୍ରକାରର ପର୍ବ ପାଳନ କରାଗଲେ ତୁମକୁ ଯେମିତି ମିଠା ଦିଆଯାଏ, ସେଇଭଳି ସେହି ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ମିଠା ଦିଆଯାଇଥିଲା। ପିଲାମାନେ ମିଠା ଖାଇକିରି ଘରକୁ ସବୁ ଯାଇଥିଲେ। ଏଥର ପିଲାମାନେ, ଏଇ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିଦେବା ଆଉ ସମସ୍ତେ ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ ମଧ୍ୟ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।